ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏଇ ଦେଶରେ ଆଇନ କହୁଛି, ଯେଉଁମାନେ କନଭିକ୍ସନ୍ ପାଇବେ ମାନ୍ୟବର ନ୍ୟାୟାଳୟରୁ, 2 ବର୍ଷରୁ ଅଧିକ ଯେଉଁମାନଙ୍କୁ କନଭିକ୍ସନ୍ ହେବ କୋର୍ଟ ମାଧ୍ୟମରେ, ସେମାନଙ୍କ ହିଁ ପଦ ରଦ୍ଦ ହେବ। କିନ୍ତୁ ଯଦି କହିବେ ଯେଉଁମାନଙ୍କ ପାଖରେ ଚାର୍ଜ ଓନ୍ଲି ଫ୍ରେମ୍ ହେଲା ଆଉ ତାକୁ ସେମାନେ ବହିଷ୍କୃତ କରିବେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏଇ ଦେଶରେ ଆପଣମାନେ ଜାଣିଛନ୍ତି, ଏଇ ସରକାର, କେନ୍ଦ୍ର ସରକାରର ଇଡି, ସିବିଆଇ, ତାଙ୍କର ଅନ୍ୟାନ୍ୟ ଯାଞ୍ଚ ଏଜେନ୍ସି ଯେତେବେଳେ ବି ଚାହିଁଲେ, ଯେକୌଣସି ରିଜନାଲ ଦଳର ହେଉ କି ଅନ୍ୟାନ୍ୟ ଯେଉଁଠି ବିଜେପି ଅଣଶାସିତ ରାଜ୍ୟ ଗୁଡ଼ାକରେ, ସେମାନେ କିଭଳି ଭାବରେ ତାଙ୍କରି ଏଇ ପାୱାରକୁ ବ୍ୟବହାର କରିଛନ୍ତି। ଯଦି ସେମାନେ ତାଙ୍କ ପୁଲିସ ପ୍ରଶାସନକୁ ଲଗେଇକି ଚାର୍ଜସିଟ୍ ଫ୍ରେମ୍ କରିବେ ଏବଂ ସମସ୍ତଙ୍କୁ ନିର୍ବାଚନ ଲଢ଼ିବା କି ଯେଉଁ ପଦବୀରେ ଅଛନ୍ତି ତାକୁ ହଟାଇବା ପାଇଁ ଗୋଟେ ବିଲ୍ ପାସ୍ କରିବେ, ଏଇଟା ବହୁତ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଏଇଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ।